ସତରେ କ'ଣ ସେ ଲୋକ ସହିତ ମୋର କିଛି ସମ୍ପର୍କ ଅଛି?
କିଛି ବି ସେ ଝିଅ ସହିତ ଆମର ସମ୍ପର୍କ ନାହିଁ। ଏବେ ମୁଁ ତମକୁ ଶିଖେଇବି ତାରିଣୀ, ତାରାଙ୍କ ସ୍ମୃତିରେ କେମିତି ଖୁସିରେ ରହିବାକୁ ହୁଏ, ଦୁଃଖରେ ନୁହେଁ। ଏଇଟା ମୋ ଘର, ମୋ ଦୁନିଆ, ଯୋଉଠି ତାରାଙ୍କ ସହିତ ବହୁତ ସାରା କଥା ଅଛି, ତାଙ୍କ ସହିତ ଥିବା ସ୍ମୃତି ଆଉ ତାଙ୍କ ସହିତ ଥିବା ମୋର ସମ୍ପର୍କ। ନାଇଁ ଆମ ତାରିଣୀ ଆଉ ତା ସହିତ ଆମ ଖୁସିର ସଂସାର, ଯୋଉଠି ସେ ଝିଅ ସହିତ ଆମର କିଛି ବି ସମ୍ପର୍କ ନାହିଁ।
ନା, ମୋର ତା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ନାହିଁ। ହେଲେ ମୋର ଏଥିରେ କ'ଣ ଭୁଲ ରହିଲା? ମତେ ଏମିତି ସିଚୁଏସନରେ କାହିଁକି ପକଉଛ ପ୍ରଭୁ, କାହିଁକି? ସେ ଝିଅର ଚେହେରା, ସେ ଝିଅର ଚେହେରା କ'ଣ ପାଇଁ ମୋ ମନରେ ବସିଯାଇଛି? କ'ଣ ପାଇଁ? ମୁଁ ଯେତେ ଚେଷ୍ଟା କଲେ ବି ତା ଚେହେରାକୁ ମୁଁ କାହିଁକି ଭୁଲି ପାରୁନି? କାହିଁକି, କାହିଁକି?
ଏଇ କିଛି ଦିନ ହବ ତମେ ବହୁତ କିଛି ସହିଲଣି ତାରିଣୀ, କିନ୍ତୁ ଆଉ ନୁହଁ। ଏବେ ମୁଁ ତମକୁ ଅସୁବିଧାରେ ରହିବାକୁ ଦେବିନି କି ଆଉ ନିଜେ ବି ହଇରାଣ ହେବିନି। ମୁଁ ତମକୁ ବୁଝେଇବି, ସେ ଝିଅ ଯିଏ ବି ହେଇଥାଉ, ସେ କିନ୍ତୁ ଆମ ତାରା ନୁହେଁ। ଆମ ଜୀବନରେ କେବଳ ତାରା ଥିଲେ ଆଉ କେବଳ ସେ ହିଁ ରହିବେ।
ପ୍ରଭୁ, ମୋ ଲାଇଫରେ କ'ଣ କମ୍ କଷ୍ଟ ଥିଲା ଯେ ତମେ ଏବେ ଆଉ ଗୋଟେ ଆଡ୍ କରିଦେଲ? କାହିଁକି, କାହିଁକି ସେ ଲୋକ ମୋ ସାଙ୍ଗରେ ଦେଖା ହେଲା? କାହିଁକି, କାହିଁକି ମୁଁ ତା କଥା ଏତେ ଭାବୁଛି? କାହିଁକି? ସତରେ କ'ଣ ସେ ଲୋକ ସହିତ ମୋର କିଛି ସମ୍ପର୍କ ଅଛି?
କିଛି ବି ସେ ଝିଅ ସହିତ ଆମର ସମ୍ପର୍କ ନାହିଁ। ଏବେ ମୁଁ ତମକୁ ଶିଖେଇବି ତାରିଣୀ, ତାରାଙ୍କ ସ୍ମୃତିରେ କେମିତି ଖୁସିରେ ରହିବାକୁ ହୁଏ, ଦୁଃଖରେ ନୁହେଁ।
ନା ନା, ଏ କଥାକୁ ମୁଁ ଆଉ ଆଗକୁ ବଢ଼ିବାକୁ ଦେବିନି। ସେ ଛୁଆ ସହିତ ମୋତେ ଦେଖା କରିବାକୁ ପଡ଼ିବ, ତା ସହିତ ମୋତେ କଥା ହେବାକୁ ପଡ଼ିବ। ଏଇ ଯୋଉ କନେକ୍ସନ ଗଢ଼ି ଉଠିଛି ତାକୁ ମୋତେ ଏବେ ଶେଷ କରିବାକୁ ପଡ଼ିବ।
ହଁ, ଶେଷ ତ ହବ, କିନ୍ତୁ ମୁଁ ଯେମିତି ଚାହିଁବି। ସେ ଝିଅକୁ ମୋ ତାରିଣୀର ଆଖପାଖରେ ବି ଆସିବାକୁ ଦେବିନି। ମୋତେ ଏସବୁର ଧ୍ୟାନ ରଖିବାକୁ ହବ। ହଁ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।